ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ଆଉ କାଲି ତ ବ୍ଲଗ୍ଟା ବି ବନ୍ଦ, ମାନେ ଏଣ୍ଡ କଲିନି, ପଳେଇଲି ଡାଇରେକ୍ଟ। ଆସିଲି 11 ରାତିରେ, ଆଉ ବ୍ଲଗ୍ ଏଣ୍ଡ କଲିନି, ସିଧା ପଳେଇ ଆଇଲି। ବ୍ଲଗ୍ଟା ସେମିତି ଏଡ଼ିଟିଂ କରି ପକେଇଦେଲି, ଟିକେ ଆଡ଼ଜଷ୍ଟ କରିଦେବି। ଆଉ ତ ସକାଳୁ ଆଜି ଦୋକାନ ପଳେଇ ଆଇଲିଣି। ସକାଳେ ବର୍ଷା ପକାଉଥିଲା, ଏବେ ବର୍ଷା ଛାଡ଼ି ଦେଇଛି। ବର୍ଷା ପାଗ ପୁରା କୋହଲା ଥିଲା, କିନ୍ତୁ ଏବେ ଟିକେ ହାଲକା ଫିଟିଛି, କିନ୍ତୁ ଖରା ହେଇନି, ଫିଟିଛି ପାଗଟା। ଆଉ ତ କାଲି ତ ରାତିରେ ଏଇ ଗାଡ଼ିଟାକୁ ୟୁନିକର୍ଣ୍ଣଟାକୁ ଫିଟିଂ ଫିଟିଂ କରିଦେଲି, ସବୁ ଦେଖିଥିଲି, ଏବେ କାଢ଼ିଦେଲି। ଆଉ ନଟବୋଲ୍ଟ ସିଲଭର କରିବା ମୁଁ ସବୁ ମାରିଦେବି। ଏଇ ଟାଙ୍କି କ୍ୟାପ୍ଟା ରଙ୍ଗ ହେଇନି, ଟାଙ୍କି କ୍ୟାପ୍ଟା ରଙ୍ଗ ମରା ହେବ। ପଛ ମଡ଼ଗାଟା ବି ମ୍ୟାଟ୍ ବ୍ଲାକ୍ ମରା ହେବ। ମରା ହେଲା ପରେ ଏ ଗାଡ଼ି କମ୍ପ୍ଲିଟ୍, ତାକୁ ଧୁଆଇ କଷ୍ଟମରକୁ ଡେଲିଭରି କରାହେବ। ତ ଭିତରେ ଯେଉଁ ସବୁ ଅସନା ମସନା ହେଇ ପଡ଼ିଥିଲା, ସକାଳେ ବିସିଆଇ ସବୁ ରେଞ୍ଚି ଫେଞ୍ଚି ଉଠା ଉଠି କରିଦେଇ ସାଇଜ୍ ସୁଇଚ୍ କରିଦେଇ ସବୁ ସାଇଜ୍ ସୁଇଚ୍ କରିଦେଇଥିଲା। ଆଉ ମୁଁ ଆଇଲା ବେଳକୁ ଏ ଡଙ୍ଗିଟା ବି ସେ ଫିଟିଂ କରୁଥିଲା, ଡଙ୍ଗିଟା ଫିଟିଂ କରି ରେଡ଼ି କରିଦେଇଛି। ଏବେ ଟିକେ ତାକୁ ପଠେଇଲି, ମୁଁ କହିଲି ଯା ଟିକେ ଚା ନେଇକି ଆସିବି। ଚା ପାଇଁ ଯାଇ ଚା ନେଇକି ଆସିଲେ, ଏ ଡଙ୍ଗିଟା ଲଗେଇଦେଲେ ଏ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ତ ମୁଁ ବି ସକାଳୁ ଆସି ଠାକୁର ପାଖରେ ପୂଜା କରିଦେଇ ରେଡ଼ି କରିଦେଲି। ଯେହେତୁ ସୋମବାର, ସକାଳୁ ଆସି ଠାକୁର ପାଖରେ ପୂଜା କରିଦେଇ ରେଡ଼ି କରିଦେଲିଣି। ସକାଳୁ କ'ଣ ଆଜି ଟିକେ ଆସିବାକୁ ଡେରି ହେଇଗଲା, ଆକ୍ଚୁଆଲି ପାଗଟା ଭଲ ନାହିଁ, ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଆଉ ଆସିକିନା କଲିଣି କାମ ଫାମ ଯେହେତୁ। ଆଉ ଏ ବସିକିନା ନଟବୋଲ୍ଟ ସିଲଭର ସବୁ ମାରିଦେବି। ମାରିଦେଲା ପରେ ଗାଡ଼ିଟା ଟିକେ ଶୁଖିବାକୁ ଛାଡ଼ିଦେବି, କାହିଁକିନା ପାଗଟା ଭଲ ନାହିଁ ନା। ନଟବୋଲ୍ଟ ସିଲଭର ନ ଶୁଖିଲେ ଧୋଇଲେ ପୁଣି ରଙ୍ଗ ଗୁରା ସବୁ ଛିଟକି ଯିବ, ଆଉ ଶୁଖିବାକୁ ତାକୁ ପୁଣି ଘଣ୍ଟାଏ ଲାଗିବ। ତ ଧୋଇକି ଆକୁ ଥୋଇ ତାକୁ ନଟବୋଲ୍ଟ ସିଲଭର ମାରି ଥୋଇଦେଇ ବା ସେ ଗଲାବେଳକୁ ମୁଁ ତ ପଳେଇବି ମନ୍ଦିର, ଆଉ ଗଲାବେଳକୁ ତାକୁ ବିସିଆ ଧୋଇକିନା କଷ୍ଟମରକୁ ଡେଲିଭରି କରିଦେବ। ନଟବୋଲ୍ଟ ସିଲଭର ମାରି ସାରିଲା ପରେ ତ ପଠେଇବା, ସେ ଗାଡ଼ିର ଲୋଗୋ ଆଣିବ, ଏ ଗାଡ଼ିର ୟୁନିକର୍ନ ଷ୍ଟିକର ଆଣିବ, ପକେଇଦେଲେ ଦୁଇଟା ଗାଡ଼ି କମ୍ପ୍ଲିଟ୍ ହେଇଯିବ। ତ ପାଗ ତ ଖରାପ ଅଛି, ଯଦି ପାଗ ଭଲ ହେଲା କାମ ହେବ। କାମ ତ ଆଉ କିଛି ରଙ୍ଗ ମାରିବା କାମ କିଛି ନାହିଁ, ସବୁ ସରିଯାଇଛି। ଯାହା ହେବ ଘଷା ଘଷି କାମ ହେବ। ଏଥିରେ ଗାଡ଼ି କାମ ହେଉଥିଲା, ଏଥିରେ ଗାଡ଼ି କାମ ସରିଯାଇଛି। ଘଷା ଘଷି କାମ ଯଦି ହେବ ଆଜି ସେଇ ବକ୍ସରଟାକୁ ଘଷିବା, ଏଇ ବକ୍ସରଟାକୁ, ଏ ସିଟି 100ଟାକୁ, ଏ ଟାଙ୍କିଟାକୁ ଘଷି କାଚି ପୁଟିନ୍ କରିଦେଇକି ଅସ୍ତର ଫସ୍ତର ମାରି ପ୍ରାଇମର ଫ୍ରାଇମର ମାରି ଥୋଇଦେବା। ଆଉ ଗୋଟେ ପ୍ୟାସନ୍ ଗାଡ଼ି ଯେଉଁଟା କାଲି ଆସିଥିଲା, ସେ ପ୍ୟାସନ୍ଟା ଖୋଲିବା। ଆଉ ଏଇ ଯେଉଁ ଇଏଟା ଗୋଟେ ଅଛି ଜୁପିଟର ଜିନିଷ ଗୁଡ଼ାକ, ଏଗୁଡ଼ା ସବୁ ଘଷା ଘଷି କରି ରେଡ଼ି କରିକି ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲେ ଆମ କାମ କରିବା ସୁବିଧା ହେବ। ପାଗ ତ ଭଲ ନାହିଁ, ଘଷା ଘଷି କରି ରେଡ଼ି କରିଦେବା। ପାଗ ହେଲେ ଧଡ଼ଧାଡ଼ ମାରିବେ, କଷ୍ଟମର ଗାଡ଼ି ଡେଲିଭରି ଦିଆହେବ, ଆଉ କିଛି କାମ ନାହିଁ। ତ ମୁଁ ଏଇଟା ନଟବୋଲ୍ଟ ସିଲଭର ଫିଲଭର ମାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ୟୁନିକର୍ନ କାମ ପୁରା ସରିଗଲା। ନଟବୋଲ୍ଟ ସିଲଭର ଫିଲଭର ଯେଉଁ ଜିନିଷ ଥିଲା ସବୁ ଯାକ ମାରିକି କମ୍ପ୍ଲିଟ୍ କରିଦେଲି। ଦେଖ କେମିତି ଲାଗୁଛି। ସବୁ ସିଲଭର ଭରିଆ ମରାଗଲା, ଖାଲି ଏଇଠି ହୁଣ୍ଡାଟା ଲେଖା ହେବ ନାଲିଆ କଲରରେ। ସିଲଭରଟା ମାରୁଥିଲି ତ ଆକ୍ଟିଭା ଟିକେ ସିଲଭର ମରା ମାରିଲା ପରେ ଆଉ ମାରିଦେବି। ଆଉ ଷ୍ଟିକର ଫିକର ବି ସେ ବି ନେଇଯାଇଛି, ଧୁଆ ହେଲା ପରେ ଷ୍ଟିକର ପକେଇଦେବା। ପୁରା ରେଡ଼ି ଗାଡ଼ି, ଖାଲି ଧୁଆ ହେବ, ପଲିସ୍ ହେବ, ଗାଡ଼ି କମ୍ପ୍ଲିଟ୍। ଆକ୍ଟିଭା କାମ ବି କମ୍ପ୍ଲିଟ୍। ଆକ୍ଟିଭା ନଟବୋଲ୍ଟ ସିଲଭର କରି ଆଜ୍ଞା ମାରିଦେବା, ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିଦେବା। ଏଇଟା ବ୍ଲାକ୍ ମରା, ବ୍ଲାକ୍ ମାରିଦେବା। ଫୁଟରେଷ୍ଟ ଟିକେ ଟିକେ କାମ ଅଛି, ଟୋଟାଲ୍ ଛାଡ଼ିଦେଲା ପରେ ଦୁଇଟା ଗାଡ଼ି ଧୁଆ ହେବ। ତାର ଟିକେ ନାଲି ମରା ହେଲା ପରେ ଦୁଇଟା ଗାଡ଼ି ଧୁଆ ହେବ। ଆଉ ଧୁଆ ହେଲା ପରେ ଗାଡ଼ି କାମ ଶେଷ। ଆଉ ତ ଆକ୍ଟିଭାର ଯେଉଁ କଳା ଫଳା ଅଛି ସେଟା ମାରିକି ଦେଖାଉଛି। ଆଉ ତା ଭିତରେ ବିସିଆଇ ଯେଉଁ ପ୍ୟାସନ୍ଟା ଥିଲା, ଅଧା ଜିନିଷ ଖୋଲା ହେଇଥିଲା, ଆଉ ସବୁ ଖୋଲିଦେଲେ। ଆଉ ସବୁ କିଛି ଫିଟୁନି, ଆଉ ସବୁ ଗରମ ଦେଇ ଫିଟା ହେବ। ମୋ କାମ ସରିଲେ ମୁଁ ତାକୁ ଗରମ ଦେଇ ଖୋଲିବି। ଏବେ ସେ ଜୁପିଟର ଜିନିଷଟା କାଢ଼ିଛି ବାହାରକୁ, ଜୁପିଟର ଜିନିଷଟା ଘଷା ଘଷି କରିବ, ଘଷା ଘଷି କରି ରେଡ଼ି କରି ରଖିବ। ଆଉ ସେ ବକ୍ସର ଟାଙ୍କିଟା ବି ଆଣିବ, ଲାଇଟ୍ଟା ବନ୍ଦ କର। ବକ୍ସର ଟାଙ୍କିଟା ବି ଆଣି ଘଷି ଦବୁ। ତୁ ବନ୍ଦ କରିଥିଲୁ, ଗାଲୁଆ କଥା କହୁଛୁ। ଜମା ବନ୍ଦ ନା, ମିଛ କଥା। ତୁ ବା ଗଲୁ, ମୁଁ ଜିତୁକୁ କହିଲି, ଜିତୁ ଦେଖ ବନ୍ଦ କରିବାକୁ କହିଲି, ବନ୍ଦ କଲାନି, ପଳେଇଲା। ଗାଲୁଆ କଥା କହୁଛୁ, ଗାଲୁଆ ନମ୍ବର 1। ତା କାମ ଯେଉଁ ଅଛି ଟିକେ ଟିକେ ସାରିକି ଦେଖାଉଛି। ଆଉ ଆକ୍ଟିଭା କାମରେ ଟୋଟାଲ୍ ସବୁ ସରିଗଲା। ୟା ବ୍ଲାକ୍ ଫ୍ଲାକ୍ ଚକା ଫକା ସବୁ ମାରିକି ପୁରା ରେଡ଼ି। ଖାଲି ସକପଚଟା ଗ୍ଲେଜ୍ ବ୍ଲାକ୍ ମରା ହେବ। ଗାଡ଼ିଟା ଧୁଆ ହେଲା ପରେ, କାହିଁକିନା ଗ୍ଲେଜ୍ ବ୍ଲାକ୍ଟା ମାରିଲେ ଶୁଖିବନି ଆଜ୍ଞା, ସେଥିପାଇଁ ଗୋଟେ କୋଟ୍ ମ୍ୟାଟ୍ ବ୍ଲାକ୍ ମାରିଦେଇଛି, କାହିଁକିନା ମ୍ୟାଟ୍ ଦେଲେ କଭର୍ ହେବାକୁ ସୁବିଧା ହେବ। ଆଉ ଗାଡ଼ିଟାକୁ ଧୋଇଲା ପରେ ଗ୍ଲେଜ୍ ବ୍ଲାକ୍ ମାରିଦେବା, ଏଇ ରଙ୍ଗଟା ଛଡ଼େଇଦେବା, ଲୋଗୋ ଫୋଗୋ ଲଗେଇଦେଲେ ଗାଡ଼ି କାମ କମ୍ପ୍ଲିଟ୍। ଆଉ ୟା ହୁଣ୍ଡା ସାଇନ୍ଟାକୁ ରଖିଦେଲି। ହୁଣ୍ଡା ସାଇନ୍ ଇଞ୍ଜିନ୍ଟା ଦୁଇ ସାଇଡ଼୍ ରହିଛି, ପୁରା ନାଲି ମରା ହେବ। ନାଲିଆ ରଙ୍ଗ ତ ମୋ ପାଖରେ ନାହିଁ, କମ୍ ଅଛି, ସରିଯାଇଛି। ତାକୁ ପିଙ୍କ ଯେଉଁ ହନୁମାନ କଲର୍ ଅଛି, ହନୁମାନ କଲର୍ ମାରିଦେଇ ପୋଛିଦେଲେ ସିଏ ବି ବଢ଼ିଆ ଦେଖାଯିବ। ଏଇଟା ସାରିଦେଇ ଦେଖାଉଛି। ଆଉ ଟୋଟାଲ୍ କାମ ଗାଡ଼ିର କମ୍ପ୍ଲିଟ୍ ହେଇଗଲା, ସରିଗଲା। ଗାଡ଼ି ମାରିଦେଲି, ସେଇଟା ଅରେଞ୍ଜ କଲର୍ରେ ମାରିଦେଲି। ଭଲ ଲାଗୁନି? ଅଲଗା ପ୍ରକାର ଲାଗୁଛି, ବଢ଼ିଆ ତ ଲାଗୁଛି ଅରେଞ୍ଜ କଲର୍ଟା। ରେଡ଼୍ଟା ନଥିଲା, ସେଥିପାଇଁ ଅରେଞ୍ଜ ମାରିଦେଲି। ଟାଙ୍କି କ୍ୟାପ୍ଟା ବି ଲଗେଇଦେଲି। ତିନିଟା not colour ହେଇନି, ସେ ଯୋଗୁଁ ଅବାଗିଆ ଲାଗୁଛି। ତିନିଟା ନଟ୍ ରଙ୍ଗ ମାରିଦେଲେ ଇଏ ବି କମ୍ପ୍ଲିଟ୍ ହେଇଯିବ। ତ ଗାଡ଼ିଟା ଧୋଇଦିଏ, ଧୋଇଲା ପରେ ନଟ୍ଟା ମାରି, କାହିଁକିନା ନଟ୍ଟା ଯେଉଁ ସିଲଭର ମାରିବ, ଏ ଭିତରେ ରହିବ ସିଲଭରଟା, ତ ପାଣି ମାରିଲେ ସିଲଭରଟା ଛିଟକିବ ସବୁଆଡ଼େ। ଗାଡ଼ିଟାକୁ ଧୋଇଦିଏ, ଧୋଇ ସାରିଲା ପରେ ନଟବୋଲ୍ଟ ସିଲଭର ମାରିଦେବି, ଷ୍ଟିକର ପକେଇଦେବି। ତାପରେ ଏଇ ଗାଡ଼ି ଧୋଇଲା ପରେ ସେ ଗାଡ଼ିଟା ଧୋଇଦେବି। ଦୁଇଟା ଗାଡ଼ି ଧୁଆ ଧୁଇ କରିକି ରେଡ଼ି କରି ଦେଖାଉଛି। ଆଉ ପୁରା ପଲିସ୍ ଫଲିସ୍ ମାରିଦେଇ ଲୋକ ଷ୍ଟିକର ପକେଇ ରଖିଦେଇ ତାପରେ ମୁଁ ମନ୍ଦିର ପଳେଇ ଆସି ସୋମବାର। ଯିଏ ଗାଡ଼ି ବାଲା ଆସିଲେ ଗାଡ଼ି ନେଇଯିବ, ବିସିଆ ଅଛି, ବିସିଆ ଦେଇଦେବ। ଆଉ ତ ଧୋଇକି ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଗଲା 4:30, 4:30 ହେଇଗଲାଣି। ମୁଁ ଘରକୁ ଖାଇବାକୁ ବି ଯାଇନି, କାହିଁକିନା ଦୁଇଟା ଗାଡ଼ି ସାରୁଥିଲି, ଦୁଇଟା ଗାଡ଼ି କମ୍ପ୍ଲିଟ୍ ହେଇଗଲା। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଗେ ୟୁନିକର୍ନଟା ଦେଖନ୍ତୁ, ତାପରେ ଆକ୍ଟିଭାଟା ଦେଖିବେ, କହିବେ କେମିତି ଲାଗୁଛି ଗାଡ଼ି।
ମୁଁ ଜାଣିବାରେ ୟୁନିକର୍ନଟା ଭୟଙ୍କରରୁ ଭୟଙ୍କର, ମାନେ ମୁଁ ବି ଇମାଜିନ୍ କରିନଥିଲି ସେ ଗାଡ଼ି ଏମିତି ଦେଖାଯିବ, ଅଲଗା ପ୍ରକାର ଦେଖାଯାଉଛି। ଖାଲି ଇଞ୍ଜିନ୍ ଫିଞ୍ଜିନ୍ ଚକା ଫକା ପଲିସ୍ ମାରିଥିଲା, ଆଉ ଟିକେ ଜଳିଥାନ୍ତା। ତାରେ ପଲିସ୍ ମାରିନି, କାହିଁକିନା ପଲିସ୍ ମାରିଲେ ସିଏ ଯିବ ବାରଙ୍ଗ ଯିବ ନା, ପଲିସ୍ ମାରିଲେ ସବୁ ଧୂଳି ଫୁଳି ପଡ଼ି ବେକାର ହେଇଯିବ। ସେ କଷ୍ଟମରକୁ କହିଦେବି, ସେ ତାଙ୍କ ପଲିସ୍ ମାରିବେ। ଆଉ ତ ଗାଡ଼ି ଦେଖନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। ତ ୟୁନିକର୍ନଟା କିଛି ଏଇଭଳିଆ ଲାଗୁଛି। ଚକା ଫକା ସବୁ ରେଡ଼ି ହେଇଛି। ପଲିସ୍ ମରା ହେଇଥିଲା ଗୋଟେ ଭଲ ଲାଗିଥାନ୍ତା, ହେଲେ ପଲିସ୍ ମାଇଲିନି ମୁଁ। ବାରଙ୍ଗ ଯିବ, ଲାଭ କିଛି ନାହିଁ ପଲିସ୍ ମାଇଲେ। ଭାଇଜର ଟାଙ୍କି ପାଇଁ ସବୁ ପଲିସ୍ ମାରିଦେଇଛି ୟୁନିକର୍ନ ବା ରେଡ଼ି କରିଦେଇକିନା। ସାଇନିଂଟା କେମିତି ଲାଗୁଛି, ଗାଡ଼ି କେମିତି ଲାଗୁଛି କହିବେ। ତିନିଟା ନଟ୍ ଖାଲି କଲର୍ ମରା ହେଇନି, ମରା ହେବ ଏବେ। ମରା ହେଲା ପରେ ଗାଡ଼ି କମ୍ପ୍ଲିଟ୍। ମୁଁ ତ ପଳେଇବି, ବିସିଆ ମାରିଦେବ, ବିସିଆ କହିଲେ ମାରିଦେବ। ଇଞ୍ଜିନଟାକୁ ମାରିଦେଲି, ଏଇଟା ହୁଣ୍ଡା ଲେଖିଦେଲି, ଏଇଟା ଷ୍ଟିକର ଲଗେଇଦେଲି, ଚେନ୍ ପକେଟ୍ ଲାଗିଯାଇଛି, ଚେନ୍ କଭର ନଟ୍ ବୋଲ୍ଟ ବି ମରା ହେଇଛି। ରବର ଗୋଟେ ସେ କଷ୍ଟମର ଲଗେଇବେ, ରବର ତାଙ୍କ ନଥିଲା। ପଛ ମଡ଼ଗାଟା ବି ରେଡ଼ି ଦେଖାଯାଉଛି। ପଛ ମଡ଼ଗାଟା ଖାଲି ଏଇଟା ଖରାପ ହେଇଯାଇଛି, ହୋଲ୍ଡିଂ କରିଥିଲେ ପୁଟିନ୍ ଦେଲେ ରହିବନି, ସେଥିପାଇଁ ପୁଟିନ୍ ଦେଇନି। ସେ ମଡ଼ଗାଟା ନୂଆ ପକେଇବେ କହିଥିଲେ ବି, କହିଲେ ଗାଡ଼ି ଚାଲୁ କିଛି ଦିନ, ତାପରେ ନୂଆ ପକେଇବି। ସାଇଲେନ୍ସର ପ୍ଲେଟ୍ଟା ଗ୍ରେ କରିଦେଇଛି, ଗୋଟେ ୟୁନିକ୍ କଲର୍ ହେଇଛି ଏଇଟା। ଏଇଟା ଗ୍ଲେଜ୍ ବ୍ଲାକ୍ ହୁଏ, ନହେଲେ ମ୍ୟାଟ୍ ବ୍ଲାକ୍ ମରା ହୁଏ, ହେଲେ ଗୋଟେ ୟୁନିକ୍ କଲର୍ କରିଦେଇଛି ଏଇଟା। ଇଞ୍ଜିନ୍ ଫିନ୍ କିଛି ଏଇଭଳିଆ ଦେଖାଯାଉଛି। ଗାଡ଼ି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ କେମିତି ଲାଗୁଛି ଗାଡ଼ି ଜଣେଇବେ କମେଣ୍ଟ କରିକି। ଆଉ ତ ଏଇଟା ୟୁନିକର୍ନ ଗଲା। ଏବେ ଦେଖନ୍ତୁ ଆକ୍ଟିଭାଟା କେମିତି ଲାଗୁଛି ମୋତେ କହିବେ। ଆକ୍ଟିଭାରେ ଏ ଫ୍ରଣ୍ଟ ପ୍ୟାନେଲଟା ସେ କଷ୍ଟମର ରଖିଛି, ଏ ବୁଢ଼ୀ ବିସିଆ ପୁଡ଼ିଆଟା ମୁଁ ରଖିଦେଲି, ଖାଇଦେବି। ଆକ୍ଟିଭା ଫ୍ରଣ୍ଟ ପ୍ୟାନେଲଟା ସେ କଷ୍ଟମର ତାର ରଖିଛି। ସେ କଷ୍ଟମର ମାନେ ଲାଗୁନି, ସେଟ୍ ହେଉନି, ତ ସେ ତାର ନେଇ ସେଟିଂ କରି ଲଗେଇବ। ହେଡ଼ଲାଇଟ୍ଟା ଏଇଟା ସେ ଖୋଲିବ। ଏଇଟା ଖାଲି ଦେଇଥିଲା ପଲିସ୍ ମାରିବାକୁ, ଏଇଟା ପଲିସ୍ ମାରି ଦେଇଛି। ହେଡ଼ଲାଇଟ୍ଟା ଇଏ ଏପଟେ ଇଣ୍ଡିକେଟର ତାଙ୍କ ପାଖରେ ଅଛି, ତ ସେମାନେ ଲଗେଇବେ। ନଟ୍ ବୋଲ୍ଟ କିଛି ନଥିଲା। ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓଟା ଅଛି, ଗାଡ଼ି ଭିଡ଼ିଓ ୟୁଟ୍ୟୁବରେ ଅଛି। ମୋ ପାଖରେ ଯଦି ନଟ୍ ଥିଲା ମୁଁ ଲଗେଇ ଦେଇ ଗାଡ଼ିଟାକୁ ଆଗ ଭାଇଜରଟା କପି ଦେଇଛି, କାହିଁକିନା ଗାଡ଼ି ଯିବ, ଏଇଟା ଯିବ ଜୋବ୍ରା, ଯିବ ଜୋବ୍ରା କ'ଣ ଧରିକି ନେବେ, ସେଥିପାଇଁ ଲଗେଇ ଦେଇଛି। ଏଇ ଗାଡ଼ି ପଲିସ୍ ମାରି ରେଡ଼ି କରିଦେଇଛି। ଏ ଗାଡ଼ି କେମିତି ଲାଗୁଛି? ରେଡ଼୍ କଲର୍ ହେଇଛି, ପୁରା ସେକ୍ସି ଦେଖାଯାଉଛି ଗାଡ଼ିଟା। ମୋତେ କହିବି। ଆଉ ଚକା ଫକା ସବୁ ମାରିକି ରେଡ଼ି, ଟାୟାର ଫାୟାର ସବୁ ରଙ୍ଗ ମାରିଦେଇଛି, ନଟ୍ ବୋଲ୍ଟ ସିଲଭର ସହକାରେ। ଏଇଟା ଯେଉଁ ବ୍ଲାକ୍ ମାନତ, ଏଇଟା ବି ବ୍ଲାକ୍ ମାରିଦେଲି ଏବେ। ଆଜ୍ଞା, ପ୍ୟାନେଲଟା ବି ଏଇ ଯେଉଁ ନଟ୍ଟା ରଙ୍ଗ ଲାଗିଥିଲା, ଏ ରଙ୍ଗଟା ଛଡ଼େଇଦେଲି, ମଝିରେ ରଖିଦେଲି। ମଝିରେ ରଖିଦେଲେ ସିଏ ବି ଗୋଟେ ଅଲଗା ଦେଖାଯାଉଛି। ଲୋଗୋ ଲାଗିଲା ଆଙ୍କର। ଏଇ HD model ଗାଡ଼ି, 3G ଫ୍ରିଜି କିଛି ଲାଗିଲାନି। ଏ ଗାଡ଼ି ବି କିଛି ଏଇଭଳିଆ ଦେଖାଯାଉଛି ସାଇନିଂ। କହିବେ କେମିତି ଲାଗୁଛି। ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ଇଏ ପଲିସ୍ ମାରିନି, ପଲିସ୍ ମାରିଲେ ଧୂଳି ଟାଣୁଛି, ସେଥିପାଇଁ ପଲିସ୍ ମାରିନି। ସେଥିପାଇଁ କଷ୍ଟମର ପଲିସ୍ ମାରିବେ। ଆଉ ତା ଇଞ୍ଜିନ୍ ବି ରେଡ଼ି, ଚକା ଫକା ଇଏ ବ୍ଲାକ୍ ହେଇଛି, ନଟ୍ ବୋଲ୍ଟ ସିଲଭର ମରା ହେଇଛି। ଏ ଗାଡ଼ି ସିଲଭର ମରା ହେଇଛି। ନମ୍ବର ପ୍ଲେଟ୍ ଗୋଟେ ଚେଞ୍ଜ ହେବ। ବ୍ୟାକ୍ ଲାଇଟ୍ ତ ଚେଞ୍ଜ କରିଦେଇଛି ବୋଲି ଆହୁରି ଅଲଗା ପ୍ରକାର ଦେଖାଯାଉଛି। ସାଇଲେନ୍ସର ପାଇଁ ସବୁ ରେଡ଼ି ପୁରା ଗାଡ଼ି। ଆଉ ସାଇନିଂଟା ବି କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଗାଡ଼ି ଦୁଇଟା କିଛି ଏଇଭଳିଆ ଥୁଆ ହେଇଛି। ଆଉ ତ ଗାଡ଼ି କାମ ତ ସରିଗଲା, କିନ୍ତୁ 4:30 ହେଲାଣି, ମୁଁ ଖାଇବାକୁ ଯାଇନି। ଏଇଆ ଘରକୁ ଯିବି, ଖାଇବି, ଧୁଆ ଧୁଇ ହେବି, ଗାଧେଇବି ତ ନାହିଁ, ଶୀତ ଦିନେ ଗାଧଉନି, ଖାଲି ଧୁଆ ଧୁଇ ହେଇଯିବି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବି, ଦୋକାନ ଆସିବି। ଦୋକାନ ଜଷ୍ଟ ଟିକେ କାମ ଅଛି, କାମ ସାରିକି ମୁଁ ବାହାରିବି 5:30, 6ଟା ବେଳକୁ ଧବଳେଶ୍ୱର ବାହାରିବି। ଏବେ ତ ଯିବିନି, ଏବେ 4:30 ହେଇଛି। ଖାଇ ପିଇକି ଆସିଲା 5:30 ହେଇଯାଇଥିବ। ତ ଏଇ ଗାଡ଼ି ଯଦି ଆସିବ ଗାଡ଼ି, ମୁଁ ଯଦି ଆସିଲା ଭିତରେ ଗାଡ଼ି ବାଲା ଆସିବ, ଗାଡ଼ି ନେଇକି ଯିବ, ନହେଲେ ବିସିଆ ଅଛି, ବିସିଆ ଗାଡ଼ି ଦେଇଦେବ, ସେ ନେଇକି ପଳେଇବେ। ଆଉ ଗାଡ଼ି ଦୁଇଟା ତ କେମିତି ଯେମିତି ହେଇଛି ଦେଖିଲେ, ଯଦି ଭଲ ଲାଗିବ କମେଣ୍ଟ କରିକି ଜଣେଇବେ। ଏବେ ମୁଁ ଚାଲିଲି ଘରକୁ ଖାଇବାକୁ। ତ ବିସିଆରେ ବି ଘଷା ସରିଗଲାଣି ଏଇଟା।
ଅଗାଧୁଆଟା ଶୀତ ଦିନେ ଗାଧଉନି, କହିବି ଧୁଆ ଧୁଇ ହେଇଛି। କେତେ ଅଗାଧୁଆ ଆପଣ ଦେଖନ୍ତୁ।
ଏଇଟା ବି ଘଷା ଘଷି କରି ରେଡ଼ି କରିଦେଇଛି। ଖାଇକି ଆଇଲାକୁ ପୁଟିନ୍ ଟାଣିଦେବି। ଇଏ ମଡ଼ଗା ଆଗ ମଡ଼ଗାଟା ଇଏ କରିବ। ଏ ଗାଡ଼ିର ଖାଲି ଆଗ ମଡ଼ଗାଟା କଲର୍ ହବ, ଆଉ ଡ୍ୟାସବୋର୍ଡ଼ କରିବା କଲର୍ ହବ ଏ ଗାଡ଼ିର। ଆଉ ଡ୍ୟାସବୋର୍ଡ଼ଟା ଖାଲି କଲର୍ ହବ, ଆଗ ମଡ଼ଗାଟା କଲର୍। ତା ମାଣ୍ଡୁ ଖାଲି ବାର ବାର ଫୋନ୍, ତା ମାଣ୍ଡୁ ନମ୍ବରଟା ଦେଖ। ଭିଡ଼ିଓ କରୁଥିଲି, ମଝିରେ ବନ୍ଦ ହେଇଗଲା। କ'ଣ ଆଇଫୋନ୍ ଭିଡ଼ିଓ କରୁଥିଲି, ଷ୍ଟୋରେଜ୍ ଫୁଲ୍ ହେଇଥିଲା, ତା ଡିଲିଟ୍ ଫାଇଲ୍ ଫଟୋ 400 ଖଣ୍ଡେ ଥିଲା, ତ କାଟିଦେଲି ହେଇକା ରେଡ଼ି ହେଇଗଲା। ଆଉ ତା ମାଣ୍ଡୁକୁ କିଛି ଯେ ନମ୍ବର ତ ଦେଖିଲ, ତାକୁ ଫୋନ୍ ମାରିବ। ଆଉ ସେ ଏଇ ଗାଡ଼ିଟାକୁ କରିବ ଏଇକା। ଏଇ ଗାଡ଼ିଟା ମାନେ ଆଗ ମଡ଼ଗାଟା ଖାଲି କଲର୍ ହବ, ଡ୍ୟାସବୋର୍ଡ଼ କରିବା କଲର୍ ହବ, ଆଉ କିଛି ନାହିଁ। ଆଉ ଏଗୁଡ଼ା ତ ସବୁ ଘଷା ଘଷି କରି ରେଡ଼ି କରିଦେଇଛି। ତାର ବାଡ଼େଇକିନା ଖୋଲୁଛି, ଗାଡ଼ିଟା ଖୋଲିବ ତ ବାଡ଼େଇକିନା ଖୋଲୁଛି। ତ ମୁଁ ଯାଏ ଘରକୁ, ଖାଇ ପିଇକି ଆସିବି। ଖାଇ ପିଇକିନା ଆସିବି, ମୁଁ ଆସିଲେ ମୋ ସାଙ୍ଗଟା ଗୋଟେ ଯିବ ଏଠୁ। ତ ଆସିଲା ପରେ ଆସିଲେ ମୁଁ ଏଇଗୁଡ଼ା ପଲିଷ୍ଟର ପୁଟିନ୍ ବି ଦେଇଦେବି। ସେ ପଲିଷ୍ଟର ପୁଟିନ୍ ଏଇ ସବୁ ଜିନିଷ ସବୁ କାଟି ଘଷି ଘାସି ଦେଇଦେବ। ତ ସେ ମଡ଼ଗାଟା ବି ଘଷି ଦେଇଦେବ, ମଡ଼ଗାଟାକୁ ପଲିଷ୍ଟର ପୁଟିନ୍ ଟାଣି ଦେଇ ମୁଁ ମୋର ପଳେଇବି। ସେ ଘଷା ଘଷି କରି ବନ୍ଦ ବାନ୍ଦ କରି ଦୋକାନ ଯିବ ଆଉ ଯୋଉ ଘରକୁ ଯିବ। ଆଉ ତ ମୁଁ ଘରକୁ ଯାଇ ଆସିକି ଦେଖାଉଛି। ଆଉ ବାହାରିକି ପଳେଇ ଆଇଲି ଦୋକାନକୁ। ମୋ ସାଙ୍ଗଟା ଯିବ ବୋଲି କହିଲା, ତାକୁ ଫୋନ୍ ମାରିଲା, ଫୋନ୍ ଉଠଉନି। ଦେଖିବି ତା ଘର ପାଖରେ ଥିବ ଥିବ, ନହେଲେ ଏକଲା ପଳେଇବି ମନ୍ଦିର। ଆଉ ଦୋକାନ ପାଖକୁ ତ ପଳେଇ ଆଇଲି। ବିସିଆ ତାର ସେଇଟା ପୁଟିନ୍ ଫୁଟିନ୍ ଦେଉଛି। ଏ ଗାଡ଼ି ଦୁଇଟା ବି ଆସିକି ନେଇନାହାନ୍ତି କଷ୍ଟମର।
ସେ ଆସିକି ତାଙ୍କ ନେବେ, ମୁଁ ଚାଲିଲି ଆଉ ମନ୍ଦିର ଯାଇ ଦେଖାଉଛି। ଆଉ ଇଏ ପହଞ୍ଚିଗଲି ମନ୍ଦିରରେ। ମନ୍ଦିର ପୁରା ଫାଙ୍କା, ଆଉ ଲୋକ ସବୁ ପଳେଇଲେଣି, ଆଳତି ଫାଳତି ସରିଗଲାଣି, ପୁରା ଫାଙ୍କା ହେଇଗଲାଣି। ଦର୍ଶନ କରିଦେବା, ଦର୍ଶନ କରିଦେଇ ପଳେଇବା ଆଉ। ତ ମନ୍ଦିର ହେଇଗଲା ଫାଙ୍କା, ସବୁ ଲୋକ ବୋକ ପଳେଇଲେଣି। ଗୋଟାଏ ପିଲା ଖାଲି ମୁଁ ଏକଲା ମନ୍ଦିରରେ ଅଛି, ଆଉ କେହି ନାହାନ୍ତି। ସବୁ ପିଲା ପଳେଇଲେଣି। ବାବାଙ୍କୁ ଡାକିଦେଲି, ମନ କଥା ଟିକେ ଜଣେଇଦେଲି, ଦୁଃଖ ଟିକେ ଥିଲା ମନରେ, ବାବାଙ୍କୁ ଜଣେଇଦେଲି। ଆଉ ଯେଉଁ ଦୁଃଖଟା ବାବାଙ୍କୁ ମୁଁ ଜଣେଇଲି, ସେଇ ଦୁଃଖଟା ପୁରା କମ୍ପଲସରି ମୋର ହେବ, ମାନେ କାମଟା କମ୍ପଲସରି ହେଇଯିବ, ମୁଁ ଜାଣିପାରିଲି। ଆଉ ମନ୍ଦିର ତ ପଳେଇଗଲାଣି, ଏବେ ଘରକୁ ଯିବା। ଆଉ ଘରକୁ ଯାଇ ଦେଖାଉଛି। ଆଉ ଜୟ ଶମ୍ଭୁ। ବଞ୍ଚିଥିଲେ ଆର ସୋମବାର। ତ ମନ୍ଦିର ତ ପଳେଇଗଲି। ମନ୍ଦିର ଆସିଲା ପରେ ବାପା ଫୋନ୍ ମାରିଲେ କି କାଲି ଭାଇ ଘରେ ସବୁ ଯିବେ ଭାରି, ଆଉ ଗାଡ଼ିଟାକୁ କାଢ଼ିକି ରଖିଦେ। ଗାଡ଼ିଟାକୁ ଯେହେତୁ ମୁଁ ସେପଟେ ରଖିଥିଲି, ସବୁ ଏଇ ଜାଗାରେ ଗ୍ୟାସ୍ ଫ୍ୟାସ୍ ସବୁ ରାତିରେ ଏସବୁ ଗାଡ଼ି ଆସି ରହିଯାଉଛି, ତ ସକାଳେ କାଢ଼ିବାକୁ ଟିକେ ଅସୁବିଧା ହେବ, ଆଇସ୍କ୍ରିମ୍ ଗାଡ଼ି କରିବା। ସେଥିପାଇଁ ଆଣିକିନା ମୁଁ ମୋ ଜାଗାରେ ଥୋଇଦେଲି, ମୋ ଦୋକାନ ସାମ୍ନାରେ ଥୋଇଦେଲି। ସକାଳେ କାଲି ଗାଡ଼ି ଭୋରୁ ଭୋରୁ ଯିବି, ଛାଡ଼ିକି ଆସିବି ଭାରି। ଜଣେ ଯିବ 4ଟାରେ, ଜଣେ ଯିବ 7ଟାରେ। ଦୁଇ ଥର କାଲି ଭୁବନେଶ୍ୱର ଯିବି, ଭଟବାଟ ଛାଡ଼ିବି, ଦରଦାଟା ଆସିବି। ଏଭଳିଆ କିଛି ସିନ୍ ଥିଲା। ଆଉ ତାଇ ତ ଯାହା ବି ହେଲା ଆପଣମାନେ ସବୁ ଦେଖିଲି। ଆଜି କାମ ହେଲା ଯାହା କି ମନ୍ଦିର ଦର୍ଶନ କି ବାବାଙ୍କର ସବୁ ତ କଲେ। ଯଦି ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ ଏ।